ମାନନୀୟ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବିଭାଗୀୟ ପ୍ରଶାସନିକ ପଦାଧିକାରୀମାନଙ୍କ ସୁସଞ୍ଚାଳନରେ ଆୟୋଜିତ ଘରେ ଘରେ ଲକ୍ଷ୍ମୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଗତିଶୀଳ ଓଡ଼ିଶା, ନବୀନ ଓଡ଼ିଶା ତଥା 5ଟି ଅନ୍ତର୍ଭୁକ୍ତ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟିତ ସମାରୋହରେ ଗଞ୍ଜାମ ଜିଲ୍ଲା ସମସ୍ତ ସାଂସଦ, ବିଧାୟକ, ବିଧାୟିକା, ଜନପ୍ରତିନିଧି, ବିଜେଡିର ସର୍ବବର୍ଗୀୟ ନେତୃବୃନ୍ଦ ତଥା ସାଧାରଣ ଜନତା ଉପସ୍ଥିତ ରହି ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ, ଜୟ ନବୀନ ଧ୍ୱନିରେ ସଭାଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା ଏବଂ ଏପରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଧନୀ ଶ୍ରେଣୀର ସୁବିଧା ରହିଥିବା ସ୍ୱଳ୍ପ ଦେୟଯୁକ୍ତ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ହୋଇଥିବାରୁ ସମସ୍ତ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।